ମୋଦୀଙ୍କ କ୍ୟାବିନେଟରେ ବଡ଼ ଅଦଳ ବଦଳର ଜୋରଦାର ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କେତେକ ବଡ଼ ମନ୍ତ୍ରୀଙ୍କ ବିଭାଗ ବଦଳିପାରେ। ନୂଆ ମୁହଁଙ୍କୁ ମିଳିପାରେ ମୋଦୀଙ୍କ ଟିମ୍ରେ ବଡ଼ ସୁଯୋଗ। 2027, 2029କୁ ଆଖି ଆଗରେ ରଖି ମୋଦୀଙ୍କର ନୂଆ ରଣନୀତି।
ଉପସଭାପତି ଶ୍ରୀ ଦେବୀ ପ୍ରସାଦ ମିଶ୍ର।
ଦିଲ୍ଲୀରେ ଶକ୍ତି କରିଡରରେ ଏବେ ଗୋଟିଏ ଚର୍ଚ୍ଚା ସବୁଠାରୁ ବେଶୀ ଜୋର ଧରିଛି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କରିପାରନ୍ତି ବଡ଼ ଧରଣର ଅଦଳବଦଳ।
ସୁଯୋଗ
କାହାର ମନ୍ତ୍ରାଳୟ ବଦଳିବ, କିଏ ମନ୍ତ୍ରୀପଦ ହରାଇବ ଏବଂ କିଏ ନୂଆ ମୁହଁ ଭାବେ କ୍ୟାବିନେଟରେ ସ୍ଥାନ ପାଇବେ, ତାକୁ ନେଇ ରାଜଧାନୀ ଦିଲ୍ଲୀରୁ ଆରମ୍ଭ କରି ସମଗ୍ର ଦେଶରେ ରାଜନୈତିକ ମହଲରେ ଚାଲିଛି ଜୋରଦାର ଚର୍ଚ୍ଚା। ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଲଗା ଅଲଗା ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପରେ ଏହି କ୍ୟାବିନେଟ ପରିବର୍ତ୍ତନର ଚର୍ଚ୍ଚା ଆହୁରି ଜୋର ଧରିଛି।
ବାଦୀ
ରାଜନୈତିକ ବିଶ୍ଳେଷକମାନେ ଏହାକୁ ମୋଦି ସରକାରଙ୍କର ପରବର୍ତ୍ତୀ ବଡ଼ ରଣନୀତି ବୋଲି ଦେଖୁଛନ୍ତି। ସୂତ୍ର ଅନୁଯାୟୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମକୁ ନେଇ ସବୁଠାରୁ ବେଶୀ ଚର୍ଚ୍ଚା ହେଉଛି। ପ୍ରଶ୍ନପତ୍ର ଲିକ୍ ଭଳି ବିବାଦରେ ବିରୋଧୀ ଦଳ ଲଗାତାର ତାଙ୍କ ଇସ୍ତଫା ଦାବି କରୁଛନ୍ତି।
ରିପୋର୍ଟଟାକୁ
ଏହି ପରିସ୍ଥିତିରେ ତାଙ୍କ ମନ୍ତ୍ରାଳୟ ବଦଳିପାରେ କିମ୍ବା ସେ କ୍ୟାବିନେଟରୁ ବାଦ୍ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦିଓ ଏନେଇ ସରକାରଙ୍କ ପକ୍ଷରୁ କୌଣସି ଆଧିକାରିକ ସୂଚନା ଆସିନାହିଁ। ଏଛଡ଼ା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଶକ୍ତି ମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କର ବିଭାଗରେ ମଧ୍ୟ ପରିବର୍ତ୍ତନ ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ବିରୋଧୀଙ୍କ ଟାର୍ଗେଟରେ ଥିବା କିଛି ମନ୍ତ୍ରାଳୟରେ ନୂଆ ମୁହଁ ଆସିପାରେ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ କ୍ୟାବିନେଟରେ ନୂଆ ମୁହଁଙ୍କୁ ସୁଯୋଗ ଦେବା ପାଇଁ ମଧ୍ୟ ମୋଦି ସରକାର ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ଚାଲିଛି। ମହାରାଷ୍ଟ୍ରର ସାଂସଦ ଶ୍ରୀକାନ୍ତ ସିନ୍ଧେଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ସେହିପରି ବିଭିନ୍ନ ରାଜ୍ୟର ନୂଆ ମୁହଁଙ୍କୁ ମଧ୍ୟ କେନ୍ଦ୍ର ସରକାରରେ ସ୍ଥାନ ଦେଇପାରେ। ଆଗାମୀ ଦିନ ନିର୍ବାଚନ ପାଇଁ ସମୀକରଣ ସଜାଇବାକୁ ବିଜେପି ଚେଷ୍ଟା କରୁଥିବା ଆଲୋଚନା ହେଉଛି।
ପିଲାମାନେ ହେଲେ
କେବଳ କ୍ୟାବିନେଟ ନୁହେଁ, ବିଜେପି ସଂଗଠନରେ ମଧ୍ୟ ବଡ଼ ପରିବର୍ତ୍ତନ ଆରମ୍ଭ ହୋଇଯାଇଛି। ଉତ୍ତରପ୍ରଦେଶ ନୂଆ ଟିମ୍ ଘୋଷଣା କରାଯାଇଛି। ସେଠାରେ 60% ନୂଆ ମୁହଁକୁ ସୁଯୋଗ ଦିଆଯାଉଥିବା ବେଳେ ଅନେକ ପୁରୁଣା ନେତାଙ୍କୁ ବାଦ୍ ଦିଆଯାଇଛି।
ବିଭାଗର
ଏହାକୁ ଦେଖି ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି ଯେ ବିଜେପି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନ ଓ ସରକାର ଉଭୟ ସ୍ତରରେ ବଡ଼ ପରିବର୍ତ୍ତନ କରିବାର ସଂକେତ ଦେଉଛି।
ଆମେ ତୁରନ୍ତ
ତେବେ ଏହି ସବୁ ଚର୍ଚ୍ଚା ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସତରେ କି ମୋଦି କ୍ୟାବିନେଟରେ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ କରିବେ?
ଶିକ୍ଷା ପାଇଁ
ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କେତେକ ବରିଷ୍ଠ ମନ୍ତ୍ରୀଙ୍କର ଦାୟିତ୍ୱ ବଦଳିବ କି ନା ଏସବୁ କେବଳ ରାଜନୈତିକ ଚର୍ଚ୍ଚାରେ ସୀମିତ ରହିବ? ଏହାର ସ୍ପଷ୍ଟ ଉତ୍ତର ଆସିବ ସେତେବେଳେ ଯେତେବେଳେ କେନ୍ଦ୍ର ସରକାର ପକ୍ଷରୁ ଏହାର ସ୍ପଷ୍ଟ ଉତ୍ତର ଆସିବ ସେତେବେଳେ ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଧିକାରିକ ଭାବେ କ୍ୟାବିନେଟ ବିସ୍ତାର କିମ୍ବା ଅଦଳ ବଦଳ ଘୋଷଣା କରାଯିବ।
ମୃତ୍ୟୁହାର
ସେ ପର୍ଯ୍ୟନ୍ତ ଦିଲ୍ଲୀର ରାଜନୀତିରେ ଏହି ଚର୍ଚ୍ଚା ଆହୁରି ଜୋର ଧରିବାର ସମ୍ଭାବନା ରହିଛି।
ପାଇଁ।
ରିପୋର୍ଟ, ନିରପେକ୍ଷ।